ନମସ୍କାର, ଜୟ ଜଗନ୍ନାଥ। Welcome to my channel Swarnaprabha. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ହେଲା ସ୍ପେଶାଲ୍, ରୋଜି ହେଲା ଲସି ବନାଉଛନ୍ତି। ଲସି କେମିତି ବନାଉଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଘରେ ଆଉ ବହୁତ କମ୍ ସମୟରେ ମଧ୍ୟ ହେଉଛି। ଚାଲନ୍ତୁ ଦେଖନ୍ତୁ, ତରଭୁଜ କଟା ହେଇକି ଥୁଆ ହେଇଛି। ଏଇଟା ତରଭୁଜ ଖାଇବା ପାଇଁ, ଲସି ପାଇଁ ନୁହଁ। ଇଟିଲି ମଧ୍ୟ ହେଇସାରିଲାଣି, ସକାଳ ଜଳଖିଆ। ଆଉ ଏଠି ଚିକେନ୍ ପ୍ରସ୍ତୁତି ପାଇଁ ଆମର ପିଆଜ, ଅଦା, ରସୁଣ ସବୁ ସରିଛି। ଆଜି ରିଣ୍ଟୁ କରିବେ, ତିଆରି କରିବେ ଚିକେନ୍।
ରିଣ୍ଟୁ ଚିକେନ କଲେ ମୁଁ ଖାଇବିନି।
ଖାଇବନି କ'ଣ ପାଇଁ? ରିଣ୍ଟୁ କହୁଛନ୍ତି ସେ ଭଲ କରନ୍ତି ଚିକେନ୍।
ହଁ, ସିଏ ଯାହା କରିବ।
ଆଉ ଏଇ ବାପ ଝିଅ ମୋବାଇଲରେ ଦେଖା ଚାଲିଛି। ଗୁଡୁଲି, କ'ଣ ଦେଖୁଛୁ ଲୋ? କ'ଣ ଦେଖୁଛୁ ଇଲୋ ମାଲ ହସ? ନୂଆ ଡ୍ରେସ୍ ପିନ୍ଧିଦେଇଛି ଆଜି ଧନୁଲି। ଆମର ଦେଖନ୍ତୁ, ଲସି ପ୍ରସ୍ତୁତ ପାଇଁ ଏଠି କଦଳୀ ରୋଜି ଛଡ଼େଇ ଯାଉଛନ୍ତି, ଦହି, ଏଠି ବର୍ନଭିଟା, କାଜୁ, ଆଲମଣ୍ଡ ଆଉ ରସଗୋଲା, ଆଉ ଏଠି ନଡ଼ିଆ ହେଲା କରୁଛନ୍ତି।
ଚଣା ବେଗରେ ଚାଉଳ ଅଛି, ତାକୁ ଟିକେ ଚାଉଳ ଟିକେ କମିଲା।
ଦେଖନ୍ତୁ, ପ୍ରସ୍ତୁତ ପାଇଁ ସବୁ ନଡ଼ିଆ, ଦହି, କଦଳୀ, ରସଗୋଲା, କାଜୁ, ଆଲମଣ୍ଡ, ବର୍ନଭିଟା ଆଉ ଚିନି। ପ୍ରସ୍ତୁତି ସାମଗ୍ରୀ ଏତିକି। ତାପରେ କେମିତି ଷ୍ଟାର୍ଟ ହେଉଛି ଦେଖନ୍ତୁ।
ପକେଇବା ନଡ଼ିଆ।
ଏବେ କଦଳୀ, ଚିନି ଆଉ ରସଗୋଲାକୁ ଭଲ ଭାବରେ ଚକୁଡ଼ିବା। ଚିନି ପକାଉଛନ୍ତି।
ମିଠା ନ ଲାଗିଲେ ପକେଇବା ଆଉ।
ଏବେ ନଡ଼ିଆ କଦଳୀ ଚକୁଡ଼ି ସାରିଲା ପରେ ଆମର ଦେଖନ୍ତୁ ଦହି ପକାଇଦେଲେ।
ବେଦନା ଅଛି? ହୁଁ, ଅଳ୍ପ ଛଡ଼ା ଥାଉ।
ଏବେ ଚକୁଡ଼ି ସାରିଲେଣି, ଏବେ ପାଣି ଦେବା। ଦେଖନ୍ତୁ ନଡ଼ିଆକୁ, ଏବେ ଦେଖନ୍ତୁ ନଡ଼ିଆ ଯେତିକି କୋରା ହେଇଥିଲା ଏଠି ଅଧା ହିଁ ଆମେ ପକାଇଦେଲେ, ଆଉ ଅଧା ରଖିଛନ୍ତି। କାଜୁ ଏବେ ନେଲେ ପକାଇବା ପାଇଁ। ଦେଖନ୍ତୁ, ବାଦାମ ହେଉଛି ଛୋଟ ଛୋଟ ପିସ୍ କରାହେଇଯାଇଛି। ଏବେ ବାଦାମ ତା ଦେହରେ ପଡ଼ିବ। ଆଉ ଏଠି ବେଦାନା ମଧ୍ୟ ନେଇ କାଟିକି ଛଡ଼େଇକି ଥୋଇଛୁ। ବେଦାନା କିଛି ପଡ଼ିବ।
ପକେଇଦେବେ। ଆଇସ୍ ପକେଇବା ଅଛି ଆଇସ୍।
ଦେଖନ୍ତୁ, ବର୍ନଭିଟା ପକା ହେଉଛି।
ଏବେ ଅଳ୍ପ ପକେଇବା ଆଉ
କେତେ ସୁନ୍ଦର ଦେଖାଗଲାଣି। ଟେଷ୍ଟକୁ ବାକି ଅଛି।
ଆଉ କିଛି ଗାର୍ନିସିଂ ପାଇଁ।
ଏବେ ତାକୁ ପକେଇକି ଭଲ ଭାବରେ ମିକ୍ସ କରାହେଇଗଲା।
ଦେଖନ୍ତୁ, ମିଠା ହେଇଛି।
ଏବେ ପ୍ରସ୍ତୁତି ସରିଲା। ସେତିକି ସେତିକି। ଆଗେ ମୁଁ ଫାଷ୍ଟ ଟେଷ୍ଟ କରିବି କେମିତି କରିଛନ୍ତି ଗୁଲୁ ଗୁଲୁ। ଦେଖନ୍ତୁ, ଘରେ କେତେ କମ୍ ସମୟ ମଧ୍ୟରେ ହେଇଗଲା ଲସି। ଆଗେ ମୁଁ ଫାଷ୍ଟ ଟେଷ୍ଟ କରିବି କେମିତି ଲାଗୁଛି। ଆଉ ଆପଣମାନେ ମଧ୍ୟ ଘରେ ଏମିତି ବନେଇକି ପିଅନ୍ତୁ। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ପୁରା ଟେଷ୍ଟି।
ଆଉ ଗୋଟେ ବର୍ନଭିଟା ପକେଇଦେବେ।
ଭଲ ଅଛି।
ମିଠା ହେଇଛି ନା?
ବାବୁନୁ, ତମେ ଏଇଟା କ'ଣ ପିଉଛ? କ'ଣ ପିଉଛ ବାବୁନୁ? ସେକେଣ୍ଡରେ ଲସି ପିଇଲାଣି।
ବାବୁନୁ, କଣ ଲାଗୁଛି?
ବାବୁନୁ, କେମିତି ଲାଗିଲା କୁହ ଟିକେ କ୍ୟାମେରାକୁ। ସେ କୁହ କେମିତି ଲାଗିଲା।
ତାକୁ ଭଲ ଲାଗୁନି, ଭଲ ଲାଗୁନି।
ସେ କହିବନି। ଆଣ୍ଟି ପିସା ପଳଉଛନ୍ତି।
ଥାଉ, ସେ ଟିକେ ଆଉ ଟିକେ ହାତ ମେଳେଇ ଦେ।
ହେଇ, ଟିକେ ପିସାଙ୍କ ସହିତ ହାତ ମିଳେଇ ଦିଅ।
ଟିକେ ହାତ ମେଳେଇ ହାଲୋ କରିଦେ, ଟିକେ ହାଲୋ କରିଦେ, ଟିକେ ହାଲୋ କରିଦେ,
ଗୋକୁଣ୍ଡା କତିରେ କିଛି ଭଲ ଗୁଣ ଅଛି ନା?
ବାବୁନୁ।
ହାଲୋ କରିଦେ ଟିକେ।
ଭଲ ଗୁଣ ଅଛି।
ଦଶ ମିନିଟ୍ ରହୁନ, ଦିଟା ନେଇ ଆସିବ ଛୋଟ ଛୋଟ।
କଣଟେ କଦଳୀ ଗଛ।
ତା କୁଆଡେ ଗଲେ?
ଆଉ କୋଉଠି ଜାଗା ଅଛି? ଜାଗା ନାହିଁ ତ। ଜାଗା କାହିଁ?
ଏଥିପାଇଁ ଏଇଟା ଥୁଆ ହବ, ଏଇଟା ଆସିବ।
ମମତା ବଚ୍ଚନ।
ହଁ।
କୋଉଠି ବସିବ?
ଏ ଖରାରେ କୁଆଡେ ଯିବୁ?
ଆଚ୍ଛା ଯାଉ ଚିଟୁ।
ଆରେ ପୋଲ ପାଖରେ ତାଙ୍କୁ ଟ୍ରେକରରେ ବସେଇ ଦେଇକି ଆସିବ।